ଗୋଟିଏ ଗାଁରେ ବହୁତ ପୁରୁଣା ଡାହାଣୀଟିଏ ରହୁଥିଲା। ଡାହାଣୀ ବହୁତ ଭୟଙ୍କର ଦେଖାଯାଉଥିଲା, କିନ୍ତୁ ମନରୁ ଭଲ ଥିଲା। ଡାହାଣୀ କିଛି ପଶୁପକ୍ଷୀ ମଧ୍ୟ ପାଳିଥିଲା। ଡାହାଣୀ କୌଣସି କାମରେ ବାହାରକୁ ଚାଲିଗଲା। ତା ପଛରୁ ଗାଁର ମୁଖିଆ କିଛି ଲୋକମାନଙ୍କ ସହିତ ସେଇଠିକି ଆସିଲା ଆଉ ଦୁଇଟି ଗାଈ ଚୋରି କରିଦେଲା ଆଉ ନିଜ ଘରକୁ ନେଇଗଲା। ଗାଈ ବହୁତ ସୁନ୍ଦର ଥିଲା। ଯିଏ ବି ସେଇ ଗାଈକୁ ଦେଖୁଥିଲା, ତା ମନ ପୁରି ଉଠୁଥିଲା। ଆଉ ଯେତେବେଳେ ସେ ଫେରିଲା, ଗାଈ, ମଇଁଷି ଆଉ ପାଳିତ ଜୀବଜନ୍ତୁ, ମିଠୁ, ବିଲେଇ, କୁକୁର ଯାହାକୁ ବି ସେ ଦେଖେ, ତାଙ୍କୁ ଖାଇବାକୁ ଦିଏ। ଡାହାଣୀ ନିଜର କିଛି ଶକ୍ତି ନିଜ ପାଳିତ ଜୀବଜନ୍ତୁଙ୍କୁ ଦେଇଥିଲା, ଯାହାଦ୍ୱାରା ତାଙ୍କ ଦେହ ଭଲ ରହୁଥିଲା ଆଉ ମଣିଷ ଭଳି କଥା କୁହନ୍ତି। ଡାହାଣୀ ସମସ୍ତଙ୍କ ସହ କଥା ହୁଏ। ଡାହାଣୀ ଯେମିତି ହିଁ ଗାଈମାନଙ୍କ ପାଖକୁ ଗଲା, ଦେଖିଲା ଦୁଇଟି ଗାଈ ନାହାନ୍ତି। ଡାହାଣୀ ରାଗିଗଲା ଆଉ ସେ ରାଗି ଯାଇ ଗାଁ ଭିତରକୁ ଗଲା। ଚାରିଆଡ଼େ ନିଜ ଗାଈ ଖୋଜିଲା, କିନ୍ତୁ ଗାଈ ମିଳିଲାନି। ତେଣୁ ସେ ରାଗିଗଲା। ଡାହାଣୀ ରାଗିଯାଇ କିଛି ବୁଝିପାରିଲାନି। ସେଥିପାଇଁ ରାଗିକି ସେ ପବନରେ ଇଆଡ଼େ ସିଆଡ଼େ ବୁଲିକି ସବୁ ଘର ଦେଖୁଥିଲା। ଜଣଙ୍କ ଛାତରେ ଡେଇଁଲା। ସେ ଡେଇଁବା ଦ୍ୱାରା ପୁରା ଘର ହିଁ ହଲିଗଲା। ଘରର ସବୁ ଲୋକ ବାହାରକୁ ଆସିଗଲେ। ମୋ ଗାଈ ମତେ ଫେରେଇ ଦିଅ। ଡାହାଣୀ ତାଙ୍କ ଗାଈ ଦେଖିଲା ଆଉ ଅନ୍ୟ ଘରକୁ ଗଲା। ସେ ଗାଁ ସାରା ଏମିତି ନିଜ ଗାଈ ଖୋଜୁଥିଲା, କିନ୍ତୁ ତା ଗାଈ କୋଉଠି ଦେଖାଇଗଲାନି। ଡାହାଣୀ ରାଗିଯାଇ ଗାଁ ଲୋକଙ୍କୁ ଅପମାନ ଦେଲା। ଯଦି ମୋ ଗାଈ ମତେ ମିଳିଲାନି, ମୁଁ ସମସ୍ତଙ୍କୁ ବର୍ବାଦ କରିଦେବି, ବର୍ବାଦ।
ମୁଁ ସବୁ ଜାଣିଛି, ତମ ଗାଈ କୁଆଡ଼େ ଥିବ।
ଡାହାଣୀ ପଛକୁ ବୁଲିଲା। ପଛରେ ଗୋଟିଏ ଛୁଆ ଥିଲା। ସେଇ ଛୁଆଟି କହିଲା,
ତମ ଗାଈ ପ୍ରଧାନ ବାବୁ ଘରେ ଅଛି। ମୁଁ ଦେଖିଥିଲି ତାଙ୍କୁ, ତମ ଘର ଆଡ଼େ ସିଏ ଯାଉଥିଲା।
ଡାହାଣୀ ଉଡ଼ିଗଲା ଆଉ ମୁଖିଆର ଘର ଆଡ଼କୁ ଚାଲିଗଲା। ବାହାରେ ହିଁ ତାକୁ ତା ଗାଈ ଦେଖାଗଲା। ଡାହାଣୀ ଖୁସି ହେଇଗଲା ଆଉ ଚିନ୍ତା କଲା, ଏଇ ଗାଈମାନଙ୍କୁ ଏମିତି ଉଠେଇ ନେଇଯିବି ଯାଉଛି, କିନ୍ତୁ ମତେ ପ୍ରତିଶୋଧ ବି ତ ନେବାର ଅଛି, ଯାହା ଏମାନେ ସବୁ କରିଛନ୍ତି। ଡାହାଣୀ ଚିତ୍କାର କରି ମୁଖିଆକୁ ଡାକିଲା, ମୁଖିଆ, ବାହାରକୁ ଆସ। ତୁ ମୋ ଗାଈ ଚୋରି କରିଥିଲୁ ନା? ଏବେ ଦେଖ, ଏଇ ଗାଈ ତତେ ବର୍ବାଦ କରିବ। ଗାଈ ରାଗିବା ଦ୍ୱାରା ଆଖି ତାଙ୍କର ଲାଲ ହେଇଗଲା ଆଉ ଶକ୍ତି ସାହାଯ୍ୟରେ ତାର ଶିଙ୍ଘ ମୁନିଆ ହେଇଗଲା। ସେ ମୁଖିଆ ଘରକୁ ଦୌଡ଼ି ଦୌଡ଼ି ଯାଇ ପଶିଗଲେ ଆଉ ତା ଘର ପୁରା ବର୍ବାଦ କରିଦେଲେ। ଡାହାଣୀ ଜୋରେ ଜୋରେ ହସୁଥିଲା। ଏବେ ପଞ୍ଚାୟତ ନିଜ ଘର ମୁଖିଆ।
ଆରେ ଆରେ, ରହିଯା ରେ, ଆରେ ରହିଯା। ତୁ ତ ମୋ ଗାଈ ନା? ତାହେଲେ ଏମିତି କାହିଁକି କରୁଛୁ ରେ?
ତୋ ଗାଈ କେବେଠୁ? ହଁ, ତୁ ତ ମରିବାକୁ ଛାଡ଼ି ଦେଇଥିଲୁ ଆମକୁ ନା? ଆମେ ଏତେ ରୋଗୀ ହେଇଯାଇଥିଲୁ କି ଆମେ ଚାଲି ବି ପାରୁନଥିଲୁ। ତୁ କେତେ ମାରିଥିଲୁ ଆମକୁ, ଆମେ ଭୁଲି କେମିତି ପାରିବୁ?
ଆମଠୁ କେତେ କାମ କରାଉଥିଲ, ସେଇଥିପାଇଁ ଆମେ ତମକୁ ଜମା ଛାଡ଼ିବୁନି।
ଦୁଇ ଗାଈ ମୁଖିଆର ଘର ପୁରା ଭଙ୍ଗାରୁଜା କରି ଡାହାଣୀ ସହିତ ଚାଲିଗଲେ। ଡାହାଣୀ ପାଖରେ ବହୁତ ପାଳିତ ଜୀବଜନ୍ତୁ ଥିଲେ। ସମସ୍ତେ ତାରି ପାଖରେ ହିଁ ରହୁଥିଲେ। ଏମିତି କରି ସବୁ ଜୀବଜନ୍ତୁ ଯୋଉ ଲୋକମାନେ ତାଙ୍କୁ କ୍ଷେତରେ ଛାଡ଼ି ଦଉଥିଲେ କି ରାସ୍ତାରେ ଛାଡ଼ି ଦଉଥିଲେ, ତେବେ ଡାହାଣୀ ତାଙ୍କୁ ପାଖକୁ ନେଇଯାଉଥିଲା, ତାଙ୍କୁ ଠିକ୍ କରୁଥିଲା ଆଉ ନିଜ ପାଖରେ ରଖୁଥିଲା। ତେବେ ଗାଁ ଲୋକ ଏଇ କଥାରେ ବହୁତ ଜୋରେ ରାଗିଗଲେ ଆଉ ସମସ୍ତେ ମିଶି ଗୋଟିଏ ଦିନ ନିଷ୍ପତ୍ତି ନେଲେ ଯେ ଡାହାଣୀକୁ ଏଇ ଗାଁରୁ ପଠେଇଦେବା ଆଉ ତାର ସବୁ ଜୀବଜନ୍ତୁଙ୍କୁ ଆମ ପାଖରେ ରଖିବା। ରାତିରେ ସବୁ ନିଆଁର ମଶାଲ ନେଇକି ଡାହାଣୀ ଘରକୁ ଗଲେ ଆଉ ବାହାରେ ଚିତ୍କାର କରି ଡାହାଣୀକୁ ଡାକିଲେ ଆଉ ସେଇଠି କହିଲେ,
ପିଶାଚିନି, ବାହାରକୁ ଆସିଯା ତୁ। ତତେ ଆଜି ଆମେ ଛାଡ଼ିବୁନି। ଆଜି ତୋ ପାଇଁ ଆମ ସବୁ ରୋଜଗାର ବନ୍ଦ ହେଇଯାଇଛି, ବୁଝିଲୁ?
ପଳାଅ ଏଠୁ, କେହି ବି ତମ ସହିତ ଯିବାକୁ ଚାହୁଁନାହାନ୍ତି। ଗାଁ ଲୋକ ହାଲ୍ଲା କରି ଡାହାଣୀର ଘର ଭିତରକୁ ପଶିଗଲେ ଆଉ ନିଜର ଗାଈ, ମଇଁଷି ଆଉ ନିଜର ସବୁ ପାଳିତ ଜୀବଜନ୍ତୁକୁ ଛଡ଼େଇଲେ। ଡାହାଣୀ ଏଥିପାଇଁ ବହୁତ ମନ ଦୁଃଖ କଲା। ସେ ଜୀବଜନ୍ତୁଙ୍କୁ କିଛି କହିଲାନି ଆଉ ଯିବାକୁ କହିଦେଲା, ତମେ ସମସ୍ତେ ଘରକୁ ଯାଇପାରିବ, ମୁଁ ତମକୁ ଅଟକେଇବିନି। ତମ ମାଲିକ ଆଉ ଘର ସେଇଠି ଅଛି। ତମମାନେ ଯାଅ, ତମେ ଏବେ ସବୁ ଠିକ ଅଛ। ସବୁ ଜୀବଜନ୍ତୁ ନିଜ ଜାଗାରୁ ଉଠି ଚାଲିଗଲେ ଆଉ ଗାଁ ଲୋକ ଏହା ଦେଖି ବହୁତ ଖୁସି ହେଇଗଲେ ଆଉ ଡାହାଣୀକୁ ଚୁପଚାପ ଗାଁରୁ ବାହାରି ଯିବା ପାଇଁ କହିଲେ ଆଉ ଧମକ ଦେଲେ, ନହେଲେ ସେମାନେ ତାଙ୍କୁ ମାରିଦେବେ। ଗାଁ ଲୋକ ନିଜ ନିଜ ଜୀବଜନ୍ତୁଙ୍କୁ ନେଇ ଘରକୁ ଚାଲିଗଲେ। ଡାହାଣୀ ଏହା ଦେଖି ବହୁତ ମନ ଦୁଃଖ କଲା, କିନ୍ତୁ ସେ ବହୁତ ଭିତରେ ଭିତରେ ରାଗୁଥାଏ ଆଉ କିଛି କରି ବି ପାରୁନଥିଲା। ଡାହାଣୀ ଘରକୁ ଆସି ମନ ଦୁଃଖ କରି ବସିଥିଲା। ତେବେ ତାର ମନେ ପଡ଼ିଲା, କ୍ଷେତରେ କିଏ ନିଜର ପାଳିତ ଜୀବକୁ ଛାଡ଼ି ଦେଇଛି। ଡାହାଣୀ ଯାଇକି ଦେଖିଲା, ସେଇଠି ଗୋଟିଏ ଛୋଟିଆ ବିଲେଇଟିଏ ଥାଏ, ଯାହା ପାଦରେ ଖଣ୍ଡିଆ ହୋଇଛି। ସେଥିପାଇଁ ତା ଘର ଲୋକ ତାକୁ ସେଇଠି ଛାଡ଼ିଦେଲେ। ଡାହାଣୀ ସେଇ ବିଲେଇକୁ ଘରକୁ ନେଇଗଲା ଆଉ ଘରେ ଠିକ୍ କଲା। ତେବେ ବିଲେଇଟି ସେଇଠି ଉତ୍ତର ଦେଲା,
କଣ ହେଲା ଡାହାଣୀ, ତମ ମନ ଦୁଃଖ କାହିଁକି?
କିଛି ନାହିଁ, ବାସ୍ ଏମିତି।
କୁହ, କଣ ହେଇଛି? ତମେ ସେଇ ଡାହାଣୀ ନା, ଯିଏ ଲୋକଙ୍କର ପାଳିତ ପଶୁ ନେଇଯାଉଛି ଆଉ ବଶୀଭୂତ କରି ନିଜ ପାଖରେ ରଖିଦିଅ?
ଚୋରି କରିବା କଥା? ନା ନା, ଏଇଟା ମିଛ। ମୁଁ କାହାର ଜୀବଜନ୍ତୁ ଚୋରି କରେନି। ଯେଉଁମାନେ କ୍ଷେତ୍ରରେ ନିଜ ଜୀବଙ୍କୁ ଛାଡ଼ିକି ଯାଆନ୍ତି, ମୁଁ କେବଳ ଶକ୍ତି ସାହାଯ୍ୟରେ ତାଙ୍କୁ ଠିକ୍ କରିଦିଏ, ଯେମିତି ତମକୁ କରିଛି।
ତାପରେ ତାଙ୍କ ଇଚ୍ଛା, ତାଙ୍କୁ ଯିବାର ଇଚ୍ଛା ନଥିଲେ ସେମାନେ ମୋ ସାଙ୍ଗରେ ରହନ୍ତି। କିନ୍ତୁ ତାପରେ ବି ଲୋକ ମତେ ଖରାପ କରିଦଉଛନ୍ତି। ମୁଁ ଡାହାଣୀ ବୋଧେ ସେଇଥିପାଇଁ।
ଏମିତି ନୁହେଁ, ତମେ କ୍ଷମା କର, ତମେ ଭଲ।
ତମେ ନିଜ ଘରକୁ ଯାଇପାରିବ, ଯାଅ।
ନା, ମୁଁ ଜମା ବି ଘରକୁ ଫେରିବିନି। ସେମାନେ ବହୁତ ଖରାପ। ନିଜ ସଉକ ପାଇଁ ମତେ ନେଇ ଆଇଲେ, କିନ୍ତୁ ମୋର ଧ୍ୟାନ ରଖୁନାହାନ୍ତି। ଖାଇବା ବି ସମୟରେ ଦଉନାହାନ୍ତି। ପୁରା ଦିନ ଭୋକିଲା, ଆଉ ଶୋଇ ବି ପାରୁନି। ଘରେ ଗୋଟିଏ କୁକୁର ରଖିଦେଇଛନ୍ତି। ଆମେ କେମିତି ସାଙ୍ଗରେ ରହିବା? ମୋର ଖଣ୍ଡିଆ ହେଇଗଲା, ତେବେ ସେ ମତେ ବାହାରକୁ ଛାଡ଼ି ଦେଇଥିଲେ। ସେଇଥିପାଇଁ ମୁଁ ଆଉ ଯିବିନି।
ଯେମିତି ତୋର ଇଚ୍ଛା। ମୁଁ ଜାଣିଛି ତୁ ବି ଦିନେ ଚାଲିଯିବୁ। ବିଲେଇ ଆଉ ଡାହାଣୀର କଥାବାର୍ତ୍ତା ଚାଲିଥିଲା। ବିଲେଇ ସବୁ ଜାଗାରେ ଯାଇ ଡାହାଣୀର କେବଳ ପ୍ରଶଂସା ଗାଉଥିଲା। ବିଲେଇ ସମସ୍ତଙ୍କ ଘରକୁ ଯାଇ ସମସ୍ତଙ୍କ ପାଳିତ ଜୀବଙ୍କୁ କହିଲା ଯେ ଡାହାଣୀ ବହୁତ ଭଲ, କିନ୍ତୁ କେହି ବି ଏଇ କଥାକୁ ମାନିଲେନି। ଭଲ ଡାହାଣୀର ପରିଚୟ ନା ମଣିଷ ସହିତ ଜୀବଜନ୍ତୁ ବି ଜାଣୁଥିଲେ। ତା ପାଖକୁ ଜଙ୍ଗଲୀ ଜୀବଜନ୍ତୁ ବି ଆସୁଥିଲେ ତା ସହିତ ଦେଖା କରିବାକୁ, ନିଜର ଚିକିତ୍ସା କରାଇବା ପାଇଁ। ଦୂର ପାହାଡ଼ରେ ଗୋଟେ ଝୁମ୍ପୁଡ଼ି ଥାଏ। ସେଠି ଗୋଟେ ଖରାପ ଡାହାଣୀ ରହୁଥାଏ। ଖରାପ ଡାହାଣୀ କଳା କପଡ଼ା ପିନ୍ଧେ ଆଉ ତାର ସଫା ଚୁଟି, ଲମ୍ବା ନାକ ଆଉ ମୁନିଆ ଦାନ୍ତ। ଏଇ ସବୁ ଘଟଣା ଶୁଣି ଚିନ୍ତାରେ ଆସିଗଲା। ଆଉ ତାପରେ ଗୋଟେ ବଡ଼ ମାଠିଆ ଥିଲା। ମାଠିଆରେ ଗନ୍ଧିଆ ପାଣି ଥାଏ। ସେ ହାଣ୍ଡିଟିକୁ ଦେଖି କିଛି ମନ୍ତ୍ର ପଢ଼ିଲା ଆଉ ଗାଁରେ ରହିଥିବା ସେ ଡାହାଣୀକୁ ଆଖିରେ ଦେଖିଲା। ଖରାପ ଡାହାଣୀକୁ ଆଖିରେ ଦେଖାଗଲା ଯେ ଗୋଟିଏ ଡାହାଣୀ ହାଣ୍ଡି ଭିତରୁ ଜଣକୁ ଅନଉଛି। ସେ ପାଳିତ ଜୀବଜନ୍ତୁଙ୍କୁ ଚିକିତ୍ସା କରୁଛି ଆଉ ନିଜ ଶକ୍ତି ମଧ୍ୟ ପ୍ରଦାନ କରୁଛି। ଡାହାଣୀ ସବୁ ଜିନିଷ ଦେଖି ଚିଡ଼ିଗଲା ଆଉ ନିଜ ଯାଦୁଇ ଝାଡ଼ି ଉପରେ ବସି ସେ ଗାଁକୁ ବାହାରିଲା। ଗାଁ ଉପରୁ ଉଡ଼ି ଉଡ଼ୁ ସେ ଭଲ ଡାହାଣୀର ଘର ମଧ୍ୟ ଦେଖିଲା। ଖରାପ ଡାହାଣୀ ନିଜ ରୂପ ବଦଳି ଭଲ ଡାହାଣୀ ଘରକୁ ପଶିଗଲା, ଯେତେବେଳେ ଭଲ ଡାହାଣୀ ଆକାଶରେ କୋଉଠି ଉଡ଼ିଗଲା। ଖରାପ ଡାହାଣୀ ଭଲ ଡାହାଣୀର ରୂପ ନେଇଗଲା ଆଉ ଜୀବଜନ୍ତୁଙ୍କ ମଧ୍ୟରେ ଲଢ଼େଇ ମଧ୍ୟ ଆରମ୍ଭ କରାଇଦେଲା। ଖରାପ ଡାହାଣୀ ଭଲ ଡାହାଣୀର ପାଳିତ ଜୀବଜନ୍ତୁଙ୍କୁ ଆହୁରି ବେମାରିଆ କରିଦେଲା। ପରସ୍ପର ଭିତରେ ଝଗଡ଼ା କରେଇକି ବହୁତ ଜୋରେ ହସିଲା। ତେବେ ସେଇ ଜାଗାରେ ଭଲ ଡାହାଣୀ ଆସିଗଲା। ଭଲ ଡାହାଣୀ ଏସବୁ ଜିନିଷ ଦେଖି ବହୁତ ଜୋର ରାଗିଗଲା ଯେ ଖରାପ ଡାହାଣୀ ତାର ପାଳିତ ଜୀବଜନ୍ତୁଙ୍କୁ ଲଢ଼େଇ କରାଉଛି। ଭଲ ଡାହାଣୀ ନିଜ ଶକ୍ତି ଦ୍ୱାରା ଖରାପ ଡାହାଣୀ ସହିତ ଲଢ଼େଇ କଲା, କିନ୍ତୁ ଖରାପ ଡାହାଣୀ ନିଜ ଯାଦୁଇ ଗୋଲା ସାହାଯ୍ୟରେ ଭଲ ଡାହାଣୀର ମୁଣ୍ଡକୁ ମାରିଲା। ଭଲ ଡାହାଣୀ କ୍ଷେତରେ ଗଳି ପଡ଼ିଲା। ଖରାପ ଡାହାଣୀ ପୁଣି ଥରେ ଆକାଶରେ ଉଡ଼ିଗଲା। ସବୁ ପାଳିତ ଜୀବଜନ୍ତୁ ଭଲ ଡାହାଣୀକୁ ଦେଖିବାକୁ ଗଲା। ଡାହାଣୀ ଅଚେତ ହୋଇପଡ଼ିଲା। ସମସ୍ତଙ୍କ ଆଖିରେ ଲୁହ ଥିଲା। ତେବେ ସମସ୍ତେ ସାହାଯ୍ୟ ପାଇଁ ଏପଟ ସେପଟ ଡାକୁଥିଲେ, କିନ୍ତୁ ବିଲେଇ ଗାଁ ଭିତରକୁ ସାହାଯ୍ୟ ମାଗିବାକୁ ଗଲା। ବିଲେଇ ସବୁ ଘରକୁ ଗଲା ଆଉ ପାଳିତ ଜୀବଜନ୍ତୁଙ୍କ ସହ କଥା ହେଲା।
ଦେଖ ଭାଇ ଆଉ ଭଉଣୀମାନେ, ଆଜି ଯାଏଁ ତମକୁ ଯିଏ ଠିକ୍ କରିଥିଲା, ଆଜି ତା ଦେହ ଖରାପ ଅଛି। ଏବେ ତମେ ସବୁ ସାହାଯ୍ୟ କର।
ତେବେ ଗାଁରୁ ସବୁ ଜୀବଜନ୍ତୁଙ୍କୁ ନେଇ ସେଇ ଜାଗାରେ ଠିଆ କଲା ଯୋଉଠି ଭଲ ଡାହାଣୀ ବେହୋସ ଥିଲା, ଆଉ ସେ ସବୁ ପଶୁପକ୍ଷୀମାନଙ୍କୁ ନିଜ ଶକ୍ତି ମନେ ପକେଇଲା, ଯାହାଦ୍ୱାରା ସେ ଡାହାଣୀକୁ ଠିକ୍ କରିପାରନ୍ତୁ। କିନ୍ତୁ ଖରାପ ଡାହାଣୀ ଆସି ଗାଁ ସାରା ନଷ୍ଟ କରିଦେଲା। ଖରାପ ଡାହାଣୀ ଗାଁ ଭିତରକୁ ଆସିଲା ଆଉ ସମସ୍ତଙ୍କ ଘରେ ନିଆଁ ଲଗେଇକି ଜାଳିଦେଲା। ସବୁ ଲୋକଙ୍କୁ ଗୋଟେ ଜାଗାରେ ବାନ୍ଧିଦେଲା। ଆଉ ସେପଟେ ଅନ୍ୟ ଜୀବଜନ୍ତୁ ନିଜ ଶକ୍ତି ସାହାଯ୍ୟରେ ସେ ଡାହାଣୀକୁ ଠିକ୍ କରିଦେଲା ଆଉ ଡାହାଣୀର ଚେତା ଫେରି ଆସିଲା।
ଏବେ ଜଲ୍ଦି ଉଠ ଆଉ ଗାଁକୁ ଯାଅ, ସେ ଖରାପ ଡାହାଣୀ ହଇରାଣ କରୁଛି।
ଡାହାଣୀ ଜଲ୍ଦି ଉଡ଼ିକି ଗାଁକୁ ଚାଲିଗଲା।
ଆଚ୍ଛା, ତୁ ତାହେଲେ ଫେରି ଆସିଲୁ। ଓହୋ, ତୋର ପାଳିତ ଜୀବଜନ୍ତୁ ବୋଧେ ତତେ ଠିକ୍ କରିଦେଲେ ନାଇଁ?
ହଁ, ଭଲ କର୍ମ କଲେ ଭଲ ଫଳ ମିଳେ। କିନ୍ତୁ ଏବେ ଆଉ ମୁଁ ତତେ ଛାଡ଼ିବିନି। ବହୁତ ହେଇଗଲା ତୋର। ଏ, ତୁ କଣ କରିବୁ? ମୋ ପାଖରେ ଯେତିକି ଶକ୍ତି ଅଛି, ଏତେ ଶକ୍ତି ଦୁନିଆରେ କାହା ପାଖରେ ନାହିଁ। ତାପରେ ଡାହାଣୀ ନିଜ ଶକ୍ତି ସାହାଯ୍ୟରେ ଖରାପ ଡାହାଣୀ ସହ ଲଢ଼େଇ କଲା। ଖରାପ ଡାହାଣୀ ପୁଣି ଥରେ ଭଲ ଡାହାଣୀକୁ ହରାଇଦେଲା। ତାପରେ ସବୁ ଜୀବଜନ୍ତୁ ଏକା ସହିତ ଠିଆ ହେଲେ ଆଉ ସେ ଡାହାଣୀ ସହିତ ଲଢ଼େଇ କଲେ। ସମସ୍ତେ ନିଜ ଶକ୍ତି ସାହାଯ୍ୟରେ ଖରାପ ଡାହାଣୀକୁ ହରେଇଦେଲେ। ଖରାପ ଡାହାଣୀ ହାରିଗଲା ଆଉ ପୁଣି ଥରେ ଫେରିଗଲା। ଭଲ ଡାହାଣୀ ଗାଁ ଲୋକଙ୍କୁ ଖରାପ ଡାହାଣୀଠୁ ଛଡ଼େଇ ଦେଲା ଆଉ ଜୀବନ ବଞ୍ଚେଇଲା।
ଆମକୁ କ୍ଷମା କରିଦେ, ଆମେ ତୋ ସହିତ କେତେ ଭୁଲ କରିଛୁ, ହେଲେ ତୁ ଆମର ସବୁବେଳେ ସାହାଯ୍ୟ କରିଛୁ। ଆମେ ଏ ପଶୁମାନଙ୍କ ଉପରେ ଅତ୍ୟାଚାର ବି କରିବୁନୁ। ୟାଙ୍କୁ ଯୋଉଠି ରହିବାର ଅଛି ଏମାନେ ରୁହନ୍ତୁ, ବାସ୍ ଖୁସି ରୁହନ୍ତୁ।
ଜୀବଜନ୍ତୁ ଡାହାଣୀର ହିଁ ସହମତି ନେଲେ ଆଉ ଡାହାଣୀ ସହିତ ଖୁସିରେ ଖୁସିରେ ରହି।